ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସରେ କେମିତି ରହିବ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଯେ ଅକ୍ଟୋବର ମାସରେ କେମିତି ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ। ଏ କୁମ୍ଭ ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ଶନି। କୁମ୍ଭ ରାଶିର ଶୁଭବାର ଶୁକ୍ରବାର, ଶନିବାର, ଘାତବାର ଗୁରୁବାର। ଶୁଭ ସଂଖ୍ୟା 4, 5, 8। ଶୁଭ ରଙ୍ଗ ଧୂସର, ସବୁଜ, ବ୍ଲୁ। ଦର୍ଶକ ବନ୍ଧୁ, ଏଇ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଅକ୍ଟୋବରରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି? ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, ସିଂହ ରାଶିରେ ବୁଧ, କନ୍ୟା ରାଶିରେ ଶୁକ୍ର, କେତୁ, ରବି, କୁମ୍ଭ ରାଶିରେ ଶନି ଏବଂ ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ କୁମ୍ଭ ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ମାସ ଅସୁବିଧାରେ ପୂର୍ଣ୍ଣ ରହିବ। ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବାକୁ ପଡ଼ିବ, ଯାହା ମାସ ଆରମ୍ଭରେ ଦୁର୍ବଳ ହେବାକୁ ଯାଉଛି। ତଥାପି ମାସର ଶେଷ ଭାଗରେ ସ୍ୱାସ୍ଥ୍ୟର ଉନ୍ନତିର ଲକ୍ଷଣ ଦେଖାଯାଏ। ସେହି ସମୟରେ ଆପଣ କ୍ୟାରିୟର ଦୃଷ୍ଟିରୁ ଭଲ ଫଳାଫଳ ପାଇବେ, କିନ୍ତୁ ଚାକିରିରେ ପରିବର୍ତ୍ତନ ଆସିପାରେ। ବ୍ୟବସାୟ କରୁଥିବା ଲୋକଙ୍କୁ ମାସର ପ୍ରଥମାର୍ଦ୍ଧରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଆପଣ ଏହି ସମୟ ମଧ୍ୟରେ ସଫଳତା ପାଇପାରନ୍ତି। ପ୍ରେମ ସମ୍ପର୍କରେ ଟେନସନ୍ ରହିପାରେ। ବୈବାହିକ ଜୀବନରେ କିଛି ଅସୁବିଧା ହେବ ଏବଂ ଏପରି ପରିସ୍ଥିତିରେ ଶାଶୁଘର ଲୋକମାନଙ୍କ ସହିତ ଯୁକ୍ତିତର୍କରୁ ଦୂରେଇ ରହିବା ଭଲ ହେବ। ଅଧିକ ଆର୍ଥିକ ଅସୁବିଧା ହେବାକୁ ଯାଉଛି, ତେଣୁ ଆପଣଙ୍କୁ ଏହି ମାସରେ ସତର୍କ ରହିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ଚ୍ୟାଲେଞ୍ଜ ପରେ ସଫଳତା ପାଇପାରନ୍ତି। ଆହୁରି ମଧ୍ୟ ବିଦେଶ ଭ୍ରମଣ କରିବାର ସମ୍ଭାବନା ଅଛି ଏବଂ ଆପଣ କିଛି ସମ୍ପତ୍ତି କିଣିବାରେ ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ମୁଖ୍ୟତଃ ଆମର ବୃହସ୍ପତି ଏବଂ ଶନି ଗ୍ରହଙ୍କୁ ନେଇ ଆମେ ବିଚାର କରନ୍ତି ଏହି ରାଶିଫଳ, ସେଇ ଗ୍ରହ ଦୁଇଟି ଆପଣଙ୍କ ରାଶି ପାଇଁ ବୃହସ୍ପତି ବର୍ତ୍ତମାନ ଚତୁର୍ଥସ୍ଥ ଏବଂ ଶନି ଜନ୍ମ। ଏ ବୃହସ୍ପତିଙ୍କ କଥା ପ୍ରଥମେ ଯଦି ଆମେ ଆଲୋଚନା କରିବା, ତେବେ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି ଏବଂ ଏହି ବୃହସ୍ପତି ଧନଧାନ୍ୟର କାରକ, ଯଶ କୀର୍ତ୍ତିର କାରକ, ବିଦ୍ୟା ବୁଦ୍ଧିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସତ୍ ନ୍ୟାୟ, ସତ ବଚନ, ସତପଥ ଆଦିର ମଧ୍ୟ କାରକ ହୋଇଥାନ୍ତି। ବୃହସ୍ପତି ଯେହେତୁ ଚତୁର୍ଥସ୍ଥ, ତେଣୁ ଚତୁର୍ଥ ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ ନ କଲେ ମଧ୍ୟ ଅଶୁଭ ଫଳ ମଧ୍ୟ ଖୁବ୍ କମ୍ ମାତ୍ରାରେ ପ୍ରଦାନ କରିବ। ତେଣୁ ଏ ସମୟ ମଧ୍ୟରେ କହିବାକୁ ଗଲେ ଶନି ମଧ୍ୟ ଆପଣଙ୍କର ଅଶୁଭ ସ୍ଥାନରେ ଏବଂ ବୃହସ୍ପତି ମଧ୍ୟ ଅଶୁଭ ସ୍ଥାନରେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଏ ମାସଟି ସତର୍କତାର ସହିତ ଚାଲିବାକୁ ପଡ଼ିବ। ତେଣୁ ବୃହସ୍ପତି ଆପଣଙ୍କ ପାଇଁ ଖରାପ ଅଶୁଭ ଫଳ ପ୍ରଦାୟକ ହୋଇଥିବାରୁ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେଥିରେ ଆପଣ ସତର୍କତାର ସହିତ କାର୍ଯ୍ୟପନ୍ଥା ନିର୍ବାହ କରନ୍ତୁ, କାହିଁକିନା ସେଥିରେ ଆପଣ ଆକସ୍ମିକ ଭାବରେ କ୍ଷତିରେ ପଡ଼ିପାରନ୍ତି। ଯଦି ଆପଣ ସେୟାର ହେଇ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ସେଥିରେ ମଧ୍ୟ ସତର୍କତା ରୁହନ୍ତୁ, କାରଣ ଆପଣଙ୍କର ସହଭାଗୀ ଆପଣଙ୍କୁ ଧୋକା ମଧ୍ୟ ଦେଇପାରେ ଏବଂ ଧନ ବା ଅର୍ଥ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ଆୟ ନିଶ୍ଚିତ ଭାବରେ ହ୍ରାସ ପାଇବ ଏବଂ ଅଯଥା ଖର୍ଚ୍ଚ ବଢ଼ିବ। ଏବଂ ଯେଉଁମାନେ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏହା ଅଶୁଭ ସମୟ ରହିବ। ତେଣୁ ଅର୍ଥ ବିନିଯୋଗ କରିବା ସମୟରେ ଆପଣ ବୁଝିସୁଝି ସେ କାର୍ଯ୍ୟକୁ ସମ୍ପାଦନ କରନ୍ତୁ, ନହେଲେ ଆପଣ ଆକସ୍ମିକ ଭାବରେ କ୍ଷତିରେ ପଡ଼ିପାରିବେ। ଏବଂ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେ ଏହି ସମୟ ମଧ୍ୟରେ ସେମାନଙ୍କର ଆଧ୍ୟାତ୍ମିକତା କ୍ଷେତ୍ରରୁ ସାମାନ୍ୟ ମନ ଫେରାଇ ଆଣିପାରନ୍ତି ବା ଅନାଗ୍ରହୀ ପ୍ରକାଶ କରିପାରନ୍ତି।
ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ଅନ୍ୟ କାର୍ଯ୍ୟରେ ମନୋନିବେଶ କରିବେ, କିନ୍ତୁ ପାଠପଢ଼ାରୁ ଦୂରେଇ ଯିବେ। ପାଠପଢ଼ା କ୍ଷେତ୍ରରେ ସେମାନଙ୍କର ମନ ରହିବ ନାହିଁ। ବାରମ୍ବାର ପଢ଼ିଲା ପରେ ସତ୍ତ୍ୱେ ମଧ୍ୟ ସେମାନଙ୍କର ସ୍ମରଣ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିବ, କାରଣ ମାନସିକ ଅସ୍ଥିରତା ରହିବ। ମାନସିକ ବିଚଳିତ ଅସ୍ଥିରତା ଦ୍ୱାରା ସେମାନେ ପାଠପଢ଼ାରେ ମଧ୍ୟ କ୍ଷତିରେ ପଡ଼ିପାରନ୍ତି। ଦ୍ୱିତୀୟରେ ଯଦି ଶନିଙ୍କ କଥା ଆମେ ଆଲୋଚନା କରିବା, ତେବେ ଶନି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଜନ୍ମ ଶନି, କୁମ୍ଭ ରାଶିରେ ଶନି ଅଧିଷ୍ଠାନ କରୁଛନ୍ତି ଏବଂ ଆପଣଙ୍କର କୁମ୍ଭ ରାଶି, ତେଣୁ ଜନ୍ମ ଶନି ଏବଂ ଆପଣଙ୍କର ବର୍ତ୍ତମାନ ଶନି ସପ୍ତାହ। ଶନି ସପ୍ତାହ, ଶନି ଯେଉଁ ରାଶିରେ ଥାଆନ୍ତି ତା'ର ପୂର୍ବ ରାଶି, ସେ ରାଶି ଏବଂ ତା'ର ପର ରାଶି ପାଇଁ ଶନି ସପ୍ତାହ ଲାଗୁ ହୋଇଥାଏ। ଏବଂ ଯେହେତୁ ବର୍ତ୍ତମାନ ଶନି କୁମ୍ଭ ରାଶିରେ ରହିଛନ୍ତି, ତେଣୁ ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ପାଇଁ ଶନି ସପ୍ତାହ ଲାଗୁ ହେଉଛି। ତେଣୁ ବର୍ତ୍ତମାନ ଆପଣଙ୍କର ଶନି ସପ୍ତାହ ଚାଲୁଥିବାରୁ ଆପଣ ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ଆପଣ ଅଶୁଭ ଫଳ ପ୍ରାପ୍ତ କରିପାରନ୍ତି, ଯେମିତିକି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ମାନସିକ ବିଚଳିତ ଭାବ ଏବଂ ମନ ଅସ୍ଥିର, କୌଣସି ନିଷ୍ପତ୍ତି ନେବାରେ ଅସଫଳ ଏବଂ ଦ୍ରବ୍ୟ ନଷ୍ଟ, ଅଯଥା ଖର୍ଚ୍ଚ ଏବଂ କାର୍ଯ୍ୟକ୍ଷେତ୍ରରେ, ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ଆପଣ ଅସ୍ଥିର ମନା ହୋଇପଡ଼ିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ର ବା କାର୍ଯ୍ୟ କରିବାର ସ୍ଥାନ ପରିବର୍ତ୍ତନ ହୋଇପାରେ। ଆପଣଙ୍କର ଉନ୍ନତିରୁ ବଞ୍ଚିତ ହୋଇପାରନ୍ତି, ପଦୋନ୍ନତିରୁ ବଞ୍ଚିତ ହୋଇପାରନ୍ତି। ଆପଣଙ୍କର ସାଙ୍ଗସାଥିମାନଙ୍କ ଠାରୁ ଆପଣ ଧୋକା ପାଇପାରନ୍ତି। ଆପଣଙ୍କର ନିଜ ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି ବା ଆପଣଙ୍କର ଅଶୁଭ ଚିନ୍ତନ କରିପାରନ୍ତି। ତେଣୁ ଅନେକ କ୍ଷେତ୍ରରେ ଶନି ଆପଣଙ୍କୁ ଏଇଭଳି ଭାବରେ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଏ ଶନି ସପ୍ତାହରୁ ବଞ୍ଚିବା ପାଇଁ ମଧ୍ୟ, ମୁକ୍ତି ପାଇବା ପାଇଁ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ସାମୂହିକ ଭାବରେ ଆମେ ଯେଉଁ ବିସ୍ତୃତ ଭାବରେ ଆଲୋଚନା କଲେ ଏଇ ଶୁଭାଶୁଭ ରାଶିଫଳ ବିଷୟରେ ଏବଂ ଯେଉଁ ଅଶୁଭ ଫଳ କଥା ମଧ୍ୟ ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ବିଷ୍ଣୁ ସହସ୍ର ନାମ ନିତ୍ୟ ପାଠ କରନ୍ତୁ ବା ଜଗନ୍ନାଥ ଦର୍ଶନ କରନ୍ତୁ ଏବଂ ମାତା କମଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ। କିମ୍ବା ଶନି ସପ୍ତାହ ପାଇଁ ଆପଣ ଦକ୍ଷିଣ କାଳୀକୁ ଦର୍ଶନ କରନ୍ତୁ, ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ମାର୍ଜନା କରନ୍ତୁ, ତାଙ୍କର ସ୍ତୋତ୍ର ପାଠ କରନ୍ତୁ। ଶିବଙ୍କୁ ସୋମବାର ଦିନ ଦର୍ଶନ କରନ୍ତୁ, ଆପଣଙ୍କ ରାଶି ଏବଂ ଗୋତ୍ରରେ କ୍ଷୀର ଲାଗି କରନ୍ତୁ ବା ଗଙ୍ଗାଜଳ ଲାଗି କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ପ୍ରତିଦିନ ସ୍ନାନ ପରେ ପାଠ କରିପାରିବେ ବା ଜପ କରିପାରିବେ, 27 ଥର ହେଉ ବା 54 ଥର ହେଉ କିମ୍ବା 108 ଥର ହେଉ। ଏବଂ ସବୁଠାରୁ ଭଲ ପ୍ରତିକାର ଯାହାକି ଶନି ସପ୍ତାହ ପାଇଁ ଆପଣ ପ୍ରତିଦିନ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାକି ଆପଣଙ୍କୁ ଶନି ସପ୍ତାହର ମୁକ୍ତି ପାଇବା ପାଇଁ ସହାୟକ ହେବ। ଯେତେ ଅଧିକ ଥର ଆପଣ ପାଠ କରିପାରିବେ, ସେତେ ଭଲ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଖ୍ୟତଃ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମାଇ ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।